ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ମା ଶାରଳା। ସମସ୍ତ ସନାତନ ଧର୍ମୀ ଭଗବତ ପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ରଖିଛି ନବଗ୍ରହଙ୍କର ଗାୟତ୍ରୀ ମନ୍ତ୍ର କ'ଣ ରହିଛି, କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଦରକାର। ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କର ରାଶି ପାଇଁ କେଉଁ ଗାୟତ୍ରୀ ମନ୍ତ୍ର ନିହାତି ଦରକାର ଆପଣ ଜାଣି ରଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ବା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ମନ୍ତ୍ର ଜପ କରିବା ଦରକାର। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଚିନ୍ତା କରିବାର ନାହିଁ। ଉପର I ବଟନରେ କ୍ଲିକ୍ କରି ଆପଣ ଦେଖିପାରିବେ କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ମନ୍ତ୍ରକୁ ଜପ କରିବା ଦରକାର। ଆଜି ଆପଣମାନଙ୍କୁ ଜଣେଇବି ଯେଉଁ ନବଗ୍ରହ ଆମ ସୌରମଣ୍ଡଳରେ ରହିଲେ, ନବଗ୍ରହ ମାନଙ୍କର ଗାୟତ୍ରୀ ମନ୍ତ୍ର କ'ଣ ରହିଛି। ଦର୍ଶକ ବନ୍ଧୁ, ନବଗ୍ରହଙ୍କ ଭିତରୁ ପ୍ରଥମ ଗ୍ରହ ଆମେ ଜାଣିବା ରବି ମହାଗ୍ରହ। ରବି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର କ'ଣ ରହିଛି? ରବି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ରହିଛି ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ରବି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ରହୁଛି ଓମ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଆପଣ ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଜପ କରିପାରିବେ। ତାପରେ ଚନ୍ଦ୍ରମାଙ୍କର ଗାୟତ୍ରୀ ମନ୍ତ୍ର କଣ ରହିଛି? ଓମ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଯେଉଁମାନଙ୍କର କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। କର୍କଟ ରାଶିର ଅଧିପତି ଚନ୍ଦ୍ରମା। ଏବେ ଜାଣିବା ମଙ୍ଗଳ ମହାଗ୍ରହଙ୍କର କଣ ରହିଛି ଗାୟତ୍ରୀ ମନ୍ତ୍ର। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏ ହେଉଛି ମଙ୍ଗଳ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର। ଯେଉଁମାନଙ୍କର ମେଷ ରାଶି ଏବଂ ବିଛା ରାଶି, ମେଷ ଏବଂ ବିଛା ରାଶିର ଅଧିପତି ମଙ୍ଗଳ, ସେମାନେ ମଙ୍ଗଳଙ୍କର ଗାୟତ୍ରୀ ଜପ କରିପାରିବେ। ଏବେ ଜାଣିବା ବୁଧ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର କଣ ରହିଛି। ଓಂ ରୋହିଣତାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଇଏ ହେଉଛି ବୁଧ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର। ଯେଉଁମାନଙ୍କର ମିଥୁନ ରାଶି, କନ୍ୟା ରାଶି, ସେଇ ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଏଇ ବୁଧ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିପାରିବେ, କାହିଁକି ନା ମିଥୁନ ଏବଂ କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଏବେ ଜାଣିବା ବୃହସ୍ପତି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର କଣ ରହିଛି। ବୃହସ୍ପତି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ରହିଛି ଓಂ ଅଙ୍ଗିରକାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଯେଉଁମାନଙ୍କର ଧନୁରାଶି ଏବଂ ମୀନ ରାଶି, ସେଇମାନେ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିପାରିବେ। ଧନୁ ଏବଂ ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ, ତେଣୁ ସେମାନେ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିପାରିବେ। ଏବେ ଜାଣିବା ଶୁକ୍ର ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର କଣ ରହିଛି। ଶୁକ୍ର ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ରହିଛି ଓಂ ଉଶନସ୍ୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଯେଉଁମାନଙ୍କର ବୃଷ ରାଶି ଏବଂ ଯେଉଁମାନଙ୍କର ତୁଳା ରାଶି, ବୃଷ ଏବଂ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ତେଣୁ ଏମାନେ ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରିବା ଦରକାର। ଏବେ ଜାଣିବା ଶନି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର କଣ ରହିଛି। ଶନି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ରହିଛି ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଇଏ ହେଉଛି ଶନି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର। ଯେଉଁମାନଙ୍କର ମକର ଏବଂ କୁମ୍ଭ ରାଶି, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନେ ଏହି ମନ୍ତ୍ରକୁ ଜପ କରିପାରିବେ, କାହିଁକି ମକର ଏବଂ କୁମ୍ଭ ରାଶିର ଅଧିପତି ଶନି। ଏବେ ଜାଣିବା ରାହୁ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର କଣ ରହିଛି। ରାହୁ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ରହିଛି ଓಂ ବିଧୁନ୍ତୁତାୟ ବିଦ୍ମହେ ସଂଘିକାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍। ଏ ହେଉଛି ରାହୁ ମହାଗ୍ରହଙ୍କର ହେଉଛି ଓಂ ଧୂମ୍ରାସନାୟ ବିଦ୍ମହେ ଧୂମ୍ରବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ଏ ହେଉଛି କେତୁ ମହାଗ୍ରହ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ନିଜର ରାଶିର ଅଧିପତି ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ କୁପ୍ରଭାବ ନିଶ୍ଚିତ ଭାବରେ ଦୂର ହେବା ସହିତ ସୁଫଳ ପ୍ରାପ୍ତ ହୋଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣ ଟ୍ୱିଟର, ହ୍ୱାଟ୍ସଆପ୍, ମେସେଞ୍ଜର, ଆପଣଙ୍କର ଫେସବୁକରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପ୍ରତ୍ୟେକଟି ଲୋକ ପାଖରେ ଏ ଭିଡ଼ିଓକୁ ପହଞ୍ଚାନ୍ତୁ, କାହିଁକି ନା ସେ ବି ଜାଣନ୍ତୁ ତାଙ୍କର ରାଶିର ଅଧିପତି ଗ୍ରହ କିଏ ଏବଂ ତାଙ୍କର କେଉଁ ଗାୟତ୍ରୀ ଜପ କରିବା ଦରକାର। ଦର୍ଶକ ବନ୍ଧୁ, ଆଶା କରି ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସକୁ ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବେ ଆଉ ଏକ ଅଧ୍ୟାୟରେ। Keep smiling, keep watching. Jay Jagannath.